ଆଜି ଆସନ୍ତୁ କଥା ହେବା, ମାନେ ସ୍ପେସିଆଲି ସମର ସିଜନରେ ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି ନା? ଆମ ଡାକ୍ତର, ପେସେଣ୍ଟ, ଛୋଟ ବେବିମାନଙ୍କ ପାଇଁ ବହୁତ ସମୟରେ ଦେଖିବେ ଆପଣଙ୍କର ଟେମ୍ପରେଚର ଭେରିଏସନ୍ ପାଇଁ ଆପଣ ଜାଣିଛନ୍ତି ଛୁଆମାନଙ୍କର ବହୁତ ସମୟ ଦେହ ଖରାପ ହୁଏ। ଆପଣ ଟିକେ ଖରାଦିନେ ହଠାତ୍ ବହୁତ ଗରମ ଅଛି, ଉପରେ ଟିକେ ବର୍ଷା ହେଇଗଲାଣି, ଟିକେ ପାଗ କ'ଣ ହେଲା, ଏଇ ଯେଉଁ ଡିଫରେନ୍ସ ପାଇଁ କ'ଣ ହୁଏ କମନ୍ ଦେଖିବେ ଭାଇରାଲ ଇନଫେକ୍ସନ୍ ବହୁତ ହୁଏ। ଆଉ ସେଇଟା ଜ୍ୱର is the common symptom. ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କମନ୍ ଜ୍ୱର ସିମ୍ପଟମ୍ ଆସିବ, ଆପଣ ଦେଖିବେ ନର୍ମାଲି ମେଡ଼ିସିନ ଖାଇଲେ ଜ୍ୱର କମିବା ବହୁତ ରେୟାର ଚାନ୍ସେସ୍, ରେସ୍ପଣ୍ଡ କରେନି। କାହିଁକି ରେସ୍ପଣ୍ଡ କରେନି ଜାଣିଛନ୍ତି? ଆପଣ ସମସ୍ତେ ଟିକେ ମାଇଣ୍ଡରେ ରଖିଲେ ଆପଣ ପ୍ୟାନିକ୍ ହେବେନି। ବହୁତ ସମୟରେ ଆପଣମାନେ ଆସୁଛନ୍ତି, ଜଷ୍ଟ ଗୋଟେ ଦିନ ମେଡ଼ିସିନ ଦେଉଥିବେ, ସକାଳେ ଜ୍ୱର କମିଲାନି, ପୁଣି ଆସିବେ। ଆମେ କହୁଛୁ ସେଇ ଜ୍ୱର ଟାଇମ୍ ଲାଗୁଛି। ଏକ ତ କଥା ଏଇ ଯେଉଁ ଭାଇରସ୍ ପାଇଁ 3, 4 to 5 days ମଧ୍ୟ ଭାଇରାଲ ଫିଭର ରହୁଛି। ତା ଯଦି ବ୍ୟାକ୍ଟେରିଆଲ କଥା ହେଉଛି ଅଲଗା କଥା। ସେକେଣ୍ଡ କଥା ହେଲା ସବୁବେଳେ ଆପଣ ଗୋଟେ ଧ୍ୟାନ ମନେ ରଖିଥାନ୍ତୁ, ମନେ ବାହାର ଟେମ୍ପରେଚରଟା ଏବେ ବହୁତ ଅଧିକା। ନର୍ମାଲି କ'ଣ ହୁଏ ନା ସବୁବେଳେ ହାଇୟରରୁ ଲୋୟରକୁ ଫ୍ଲୋ କରେ। ଏୟାର କୁହନ୍ତୁ, ପାଣି କୁହନ୍ତୁ, ଯେକୌଣସି ଟେମ୍ପରେଚର କୁହନ୍ତୁ, ସବୁବେଳେ ଯେହେତୁ ଅଧିକାରୁ ଲୋକୁ ପଳେଇ ଆସିବ, ବୁଝୁଛନ୍ତି ନା? ସେଟା ହେଉଛି ପ୍ରିନ୍ସିପଲ୍। ସେଇ ହିସାବରେ ଆପଣ ଯଦି ଦେଖିବେ ବାହାର ଟେମ୍ପରେଚରଟା ସମର ସିଜନରେ ବହୁତ ଅଧିକା। ତ ଜ୍ୱର ଯେତେବେଳେ ଆପଣ ମେଡ଼ିସିନ ଖାଇଲେ ବି ଯେଉଁ ହିଟ୍ ଏନର୍ଜିଟା ଯିବ କୁଆଡ଼ୁ, ବାହାରେ ତ ଅଧିକା ଅଛି। ସେଥିପାଇଁ କ'ଣ କରିବେ ବେଷ୍ଟ ଉପାୟ, ମେଡ଼ିସିନ ଖାଇକି ଯଦି ଜ୍ୱର ଛାଡ଼ୁନାହିଁ, ନଖ ଉଷୁମ ପାଣି କରିକି ପୋଛି ଚାଲନ୍ତୁ, କିଛି ଅସୁବିଧା ନାହିଁ। ନଖ ଉଷୁମ ପାଣି କରି ପୋଛିଲେ କ'ଣ ହେବ, ସେ ପାଣି ଗୁଡ଼ାକୁ ଏଭାପୋରେଟ୍ କରିବାରେ କିଛି ହିଟ୍ ଆମର ଲସ୍ ହେବ, ତ ଟେମ୍ପରେଚର କମିବ। ଏଇଟା ହେଉଛି ସବୁଠୁ ମୂଳମନ୍ତ୍ର। ପ୍ୟାନିକ୍ ବ୍ୟସ୍ତ ହେବାର କିଛି ନାହିଁ। ହଁ, ମେଡ଼ିସିନ ଖାଉଛନ୍ତି 72 ଘଣ୍ଟା 4 ବା 4 ଦିନ ହେଇଗଲାଣି ଖାଉନାହାନ୍ତି, ଆପଣ ଆସନ୍ତୁ ଆଉ ଥରେ ଡିସ୍କସନ୍ କରନ୍ତୁ। କିନ୍ତୁ ଏଇ ଯେଉଁ ମେଡ଼ିସିନ ଖାଇକି ଜ୍ୱର ଛାଡ଼ୁନାହିଁ ବୋଲି ବହୁତ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ସିମ୍ପଲ୍ ଫଣ୍ଡା ମୁଁ ଆଗରୁ ବି କହିଛି, ଯଦି ନଖ ଉଷୁମ ପାଣି କରି ଖାଲି ପୋଛୁଛନ୍ତି ତାହେଲେ ଜ୍ୱର ବହୁତ ସମୟରେ କମିବ।